ସମ୍ପାତି ଜଟାୟୁ ହେଉଛନ୍ତି ଅରୁଣଙ୍କ ପୁତ୍ର। ସେମାନଙ୍କ ମାତାଙ୍କ ନାମ ଶ୍ୱେନି। ଇନ୍ଦ୍ରଙ୍କ ଦ୍ୱାରା ଯୁଦ୍ଧରେ ବୃତ୍ରାସୁର ମୃତ୍ୟୁ ଖବର ପାଇ ସମ୍ପାତି ଓ ଜଟାୟୁ କ୍ରୋଧାନ୍ୱିତ ହୋଇ ଇନ୍ଦ୍ରପୁର ଆକ୍ରମଣ କରିବାକୁ ଗଲେ। ସୂର୍ଯ୍ୟଙ୍କ ନିକଟତର ହୁଅନ୍ତେ ଜଟାୟୁ ସନ୍ତପ୍ତ ହୁଅନ୍ତି। ଏହା ଦେଖି ସମ୍ପାତି ନିଜର ବିରାଟ ପକ୍ଷ ଦ୍ୱାରା ଜଟାୟୁକୁ ଆଚ୍ଛାଦନ କରି ତଳକୁ ଖସି ଆସନ୍ତି। କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର କିରଣରେ ସମ୍ପାତିର ଦୁଇ ପକ୍ଷ ପୋଡ଼ିଯାଏ। ସେ ଅଚେତ ଅବସ୍ଥାରେ ଆକାଶ ମାର୍ଗରୁ ସମୁଦ୍ରର ଦକ୍ଷିଣ ତଟରେ ବିନ୍ଧ୍ୟ ପର୍ବତ ନିକଟରେ ଭୂପତିତ ହୁଅନ୍ତି। 8 ଦିନ ଏହିପରି ଅଖିଆ ଅପିଆ ପଡ଼ି ରହିବା ପରେ ନିଜର ଚେତା ଫେରି ପାଆନ୍ତି ଏବଂ ସେ ପଡ଼ିଥିବା ସ୍ଥାନର ଅବସ୍ଥିତି ଜାଣିପାରି ଚନ୍ଦ୍ରମା ଋଷିଙ୍କ ଆଶ୍ରମକୁ କଷ୍ଟେମଷ୍ଟେ ଯାଆନ୍ତି। ଚନ୍ଦ୍ରମା ଋଷି ସମ୍ପାତିଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କୁ ସେହିଠାରେ ଅପେକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି ଏବଂ ତାଙ୍କୁ କୁହନ୍ତି କି ତୁମେ ଏହିଠାରେ ଥାଅ। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଶ୍ରୀରାମ ନିଜର ପିତୃସତ୍ୟ ରକ୍ଷା କରି ଲକ୍ଷ୍ମଣ ଓ ମାତା ସୀତାଙ୍କ ସହିତ ବନକୁ ଆସି ପଞ୍ଚବଟୀ ଅରଣ୍ୟରେ ଅବସ୍ଥାନ କରୁଥିବେ, ସେହି ସମୟରେ ଲଙ୍କାର ରାଜା ରାବଣ ଆସି ମାତା ସୀତାଙ୍କୁ ହରଣ କରିବ। ଆଉ ରାମଚନ୍ଦ୍ର ଓ ଲକ୍ଷ୍ମଣ ସୀତାଙ୍କ ଅନ୍ୱେଷଣରେ ଆସି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବେ। ସୁଗ୍ରୀବଙ୍କ ଅଷ୍ଟ ଅନୁଚର କପି ଯଥା ହନୁ, ଅଙ୍ଗଦ, ନଳ, ନୀଳ, ଜାମ୍ବବାନ, ସୁଷେଣ, ଗନ୍ଧ ଓ ମାର୍ଦନ ଇତ୍ୟାଦି ସୀତାଙ୍କ ଅନ୍ୱେଷଣ ନିମନ୍ତେ ପଠାଇବେ। ସେମାନଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ତୁମର ପକ୍ଷ ପୁନରାୟ କଅଁଳିବ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।